ଓ ଧନ, ମୋ କଥା ମାନ। ତମେ ପରା ଭବିଷ୍ୟତରେ ଏ ପୁଣ୍ଡରାର ମହାରାଜା ହବ। ଇଏ କଣ ଜଣେ ରାଜାର ଲକ୍ଷଣ ଯିଏ ଦିନ ଅଧ ଯାଇ ଶୋଇବ? ତତେ ନେଇ ସ୍ୱପ୍ନ ଦେଖିବା ଯାହା, ଶୁଖିଲା ନଦୀରେ ଜଳ କ୍ରୀଡ଼ା କରିବା ଠିକ ସେଇଆ। ବେକାରଟାରେ ତୋ ପାଇଁ ସ୍ୱପ୍ନ ଦେଖୁଛି। ହାସ୍! ତମେ ଏଇଆ ଚାହୁଁଛ ନା, ମୋ ପୁତ୍ର ପାଖରେ କୌଣସି ବୀରତ୍ୱର ଗୁଣ ନ ରହୁ, ଅକାଳ କୁଷ୍ମାଣ୍ଡ ହେଇଯାଉ?
ତୁମେ ଏସବୁ କ'ଣ କହୁଛ? ମୁଁ ଏମିତି କଥା କାହିଁକି ଚାହିଁବି? ତା ଛଡ଼ା ମୋ ପୁଅ ତ କୌଣସି ବୀର ଯୋଦ୍ଧା ଠାରୁ କୌଣସି ଗୁଣରେ ବି କମ୍ ନୁହେଁ। କିନ୍ତୁ ମୁଁ ନିଶ୍ଚିତ ଭାବରେ ଚାହେଁ ଯେ ତମ ଗୁଣ ତା ପାଖରେ ନ ରହୁ।
ତାହେଲେ ତମେ କ'ଣ ଭାବୁଛ, ମୋ ଶରୀର ଅକର୍ମଣ୍ୟ ବୋଲି ମୁଁ କ'ଣ ବୁଦ୍ଧିରେ ଅକର୍ମଣ୍ୟ?
ଯିଏ ଗୋଟେ ଛୋଟ ପିଲାକୁ ଏବେଠୁ ରାଜନୀତି ବିଷୟରେ କୁହେ, ତାକୁ ସୁଶିକ୍ଷା ଦେବା ବଦଳରେ କୁଶିକ୍ଷା ଦିଏ, ତା ମନରେ ଅସରନ୍ତି ସ୍ୱପ୍ନ ଭରି ଦେଇ ତା ମନକୁ ବିଷାକ୍ତ କରିଦିଏ, ସେଭଳି ଲୋକକୁ ମୁଁ କ'ଣ ଭାବିବି? ରୁଦ୍ରାକ୍ଷ, ଉଠ। ରୁଦ୍ରାକ୍ଷ, ଯାଅ ରୁଦ୍ରାକ୍ଷ, ତୁମେ ସ୍ନାନ କରି ଆସ।
ମା କେତେ ଭଲ, ମତେ କେତେ ଭଲ ପାଆନ୍ତି, କିନ୍ତୁ ପିତାଶ୍ରୀ ତାଙ୍କ ସହ ସବୁବେଳେ ଝଗଡ଼ା କରନ୍ତି କାହିଁକି? ଯାହା ବି ହଉ, ମୋ ମା ସବୁଠାରୁ ଭଲ, ମୁଁ କେବଳ ତାଙ୍କରି କଥା ମାନିବି। ଏବେ ଯା ସ୍ନାନ କରିକି ଆସିବି, ନହେଲେ ମା ଯେତିକି ଭଲ ପାଆନ୍ତି ସେତିକି ରାଗିବେ।
ଆରେ କ'ଣ ହେଲା? ଏବେଠୁ ତୁମେମାନେ ହାର ମାନିଗଲ?
ଏଇ ଶିକ୍ଷା ତୁମମାନଙ୍କୁ ଦିଆଯାଇଛି? ପ୍ରହରୀ ହବାର ଏସବୁ ଲକ୍ଷଣ? କ'ଣ କଥାବାର୍ତ୍ତା କରୁଥିଲ ତମମାନେ? ମୁଁ ପଚାରୁଛି, ତୁମମାନଙ୍କ ଭିତରେ କ'ଣ କଥାବାର୍ତ୍ତା ଚାଲିଥିଲା? ତୁମମାନଙ୍କୁ କ'ଣ କିଏ ଗଦ ଶୁଙ୍ଘାଇ ଦେଇଛି? ଏମିତି ଚୁପଚାପ ହେଇ ଠିଆ ହେଇଛ? ତୁମେମାନେ କାହିଁକି କହୁଥିଲ ଏବେଠୁ ହାର ମାନିଗଲ ବୋଲି? ଏ କଥାର ଉଦ୍ଦେଶ୍ୟ କ'ଣ ମତେ କୁହ, ନଚେତ୍।
କ୍ଷମା କରିବେ ମହାରାଣୀ, ଆମେ ସବୁ ପ୍ରଶ୍ନ ଉତ୍ତର ଖେଳ ଖେଳୁଥିଲୁ, କିନ୍ତୁ ସେମାନେ ତାର ଉତ୍ତର ଦେଇପାରିଲେନି। ସେଥିପାଇଁ ମୁଁ ତାଙ୍କୁ କହିଲି ଏବେଠାରୁ ହାର ମାନିଗଲେ ଭବିଷ୍ୟତରେ ଆଉ ଅସୁବିଧା ହେବ ନାହିଁ।
ତୁମମାନଙ୍କୁ ଏଠି ସବୁ ପ୍ରଶ୍ନର ସମାଧାନ କରିବା ପାଇଁ ରଖା ହୋଇଛି, ଉତ୍ତର ଖୋଜିବା ପାଇଁ ନୁହେଁ। ଏ ରାଜପ୍ରାସାଦର ନିରାପତ୍ତା ପାଇଁ ତୁମେମାନେ ଉତ୍ତରଦାୟୀ, ଏ କଥା ଯେମିତି ତୁମମାନଙ୍କର ମନେ ରହେ। ଆଜି ମୁଁ ତୁମମାନଙ୍କୁ କ୍ଷମା କରିଦେଉଛି, ଆଗକୁ ଯଦି ଏମିତି ଭୁଲ ହୁଏ।
ମହାରାଣୀ, ଆମର ଆପଣଙ୍କ ସହିତ କିଛି ବିଶେଷ ଆଲୋଚନା ଅଛି।
କୁହନ୍ତୁ ମହାମନ୍ତ୍ରୀ, ଆପଣ କ'ଣ ଆଲୋଚନା କରିବାକୁ ଚାହୁଁଛନ୍ତି?
ମହାରାଣୀ, ଯେ ପର୍ଯ୍ୟନ୍ତ ଯୁବରାଜ ତେଜସ୍ୱତ ବଡ଼ ନ ହୋଇଛନ୍ତି ସେ ପର୍ଯ୍ୟନ୍ତ ଆପଣ ଏହି ସିଂହାସନରେ ଅଧିଷ୍ଠିତ ହୋଇ ରାଜ୍ୟର ଶାସନଭାର ଗ୍ରହଣ କରନ୍ତୁ, ନଚେତ ରାଜ୍ୟର ଶାସନ ବ୍ୟବସ୍ଥା ସୁଚାରୁ ରୂପେ ଚାଲିପାରିବ ନାହିଁ।
ଆପଣ ସତ୍ୟ କହୁଛନ୍ତି ମହାମନ୍ତ୍ରୀ, କିନ୍ତୁ ଏଥିପାଇଁ ମୋତେ ସିଂହାସନରେ ଅଧିଷ୍ଠିତ ହେବାର କୌଣସି ଆବଶ୍ୟକତା ନାହିଁ। ରାଜ୍ୟର ଶାସନ ଚାଲିବା ପାଇଁ ଏ ଉତ୍ତରଦାୟିତ୍ୱ ମୁଁ ଅବଶ୍ୟ ପାଳନ କରିବି, କିନ୍ତୁ ଆମର ପ୍ରକୃତ ରାଜା ହେଉଛନ୍ତି ଯୁବରାଜ ତେଜସ୍ୱତ। କିନ୍ତୁ ତାଙ୍କ ତରଫରୁ ଏ ରାଜ୍ୟର କାର୍ଯ୍ୟଭାର ମୁଁ ନିଶ୍ଚୟ ପରିଚାଳନା କରିବି।
ମହାରାଜ ତେଜସ୍ୱତଙ୍କର, ମହାରାଜ ତେଜସ୍ୱତଙ୍କର, ମହାରାଜ ତେଜସ୍ୱତଙ୍କର, ମହାରାଜ ତେଜସ୍ୱତଙ୍କର, ମହାରାଜ ତେଜସ୍ୱତଙ୍କର।
ମା, ତେଜସ୍ୱତ ଏବେ ରାଜସିଂହାସନରେ ବସିପାରିବନି, ଖାଲି ଶୋଇବ। ସେଠି କେବେ ବସିବ?
ରୁଦ୍ରାକ୍ଷ, ଇଏ ହେଉଛନ୍ତି ତୁମର ଛୋଟ ଭାଇ। ବହୁତ ଶୀଘ୍ର ସେ ବଡ଼ ହୋଇ ତୁମ ସହିତ ଖେଳିବେ।
ତାହେଲେ ତ ବହୁତ ମଜା ହବ, ଆମେ ଦି ଭାଇ ବହୁତ ଖେଳିବୁ, ମଜା କରିବୁ।
କିନ୍ତୁ ତୁମକୁ ସବୁବେଳେ ତୁମର ଛୋଟ ଭାଇ ଉପରେ ନଜର ରଖିବାକୁ ପଡ଼ିବ। ତାଙ୍କୁ ବିପଦରୁ ତୁମକୁ ରକ୍ଷା କରିବାକୁ ପଡ଼ିବ।
ଅବଶ୍ୟ ମା, ମୁଁ ମୋର ସାନ ଭାଇ ଉପରେ ସବୁବେଳେ ନଜର ରଖିବି।
ଛୋଟ ଭାଇ ନଜର ରଖିବ। ମୋର ବି ଗୋଟେ ଛୋଟ ଭାଇ ଥିଲା, ମୁଁ ବି ତା ଉପରେ ବହୁତ ନଜର ରଖୁଥିଲି, କିନ୍ତୁ ସେ ମୋ ରାଜପଥକୁ ଛଡ଼େଇ ନିଜେ ରାଜା ହେଇଗଲା, ଆଉ ମୁଁ ତାର ଦାସ ହେଇ ରହିଗଲି। ଏ ଗଙ୍ଗାବତୀ ମୋ ପୁତ୍ର ମୁଣ୍ଡରେ ଯୋଉ ଦୁର୍ବୁଦ୍ଧି ପୁରଉଛି, ସେ ବି ତାର ସାନ ଭାଇର ଦାସ ହେଇ ରହିବ। ତାର ବୁଦ୍ଧି ଭ୍ରଷ୍ଟ ହେଇସାରିଲାଣି, ମା କଥାରେ ମାତିଛି। ଗଙ୍ଗାବତୀ, ତମେ ଗୋଟିଏ ଘାଇଲା ବାଘ ମୁହଁରୁ ଶିକାର ଛଡ଼େଇ ନେଇ ତାକୁ ହିଂସ୍ର କରିବା ପାଇଁ ବିବଶ କରିଛ, ବିବଶ। ଇଚ୍ଛା ହଉଛି ତମ ଗଳା ଚିପି ହତ୍ୟା କରିବାକୁ। କଣ ଭାବୁଛ ନିଜକୁ? ମୋର ସବୁ ସ୍ୱପ୍ନକୁ ନିଜ ପାଦରେ ଦଳି ମକଚି ନଷ୍ଟ ଭ୍ରଷ୍ଟ କରିଦେଲ। ତମେ ମୋର ପତ୍ନୀ ନୁହଁ, ପରମ ଶତ୍ରୁ।
ମହାରାଜ, କ୍ରୋଧ ଶାନ୍ତ କରନ୍ତୁ। କ୍ରୋଧ ମନୁଷ୍ୟର ପରମ ଶତ୍ରୁ। କ୍ରୋଧରୁ ମଣିଷର ବିଚାରଧାରା ଲୋପ ହୋଇଯାଏ। ଏ ପରିସ୍ଥିତିରେ ଆପଣଙ୍କର ଏତେ କ୍ରୋଧ ପ୍ରକାଶ କରିବା ଉଚିତ ହେଉନି ମହାରାଜ।
ଚୁପ୍ କର ମହାମନ୍ତ୍ରୀ। ତମେ ମତେ ଉପଦେଶ ଦବାକୁ ଆସିଛ ନା ମୋ କ୍ଷତ ସ୍ଥାନରେ ଲଙ୍କା ମରିଚ ପାଣି ପ୍ରଲେପ ଦବାକୁ ବସିଛ? ଯଦି ତମେ ସେ ପିଲାଟିକୁ ମାରି ଦେଇଥାନ୍ତ, ତାହେଲେ ଆଜି ଏ ଦିନ ମତେ ଦେଖିବାକୁ ପଡୁନଥାନ୍ତା।
ହେମାଙ୍ଗିନୀ ବି ମହାରାଜ ତାକୁ ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ କିଛି ଲାଭ ହେଲା ନାହିଁ। ସେ ମଧ୍ୟ ହାରିଗଲେ।
ଧନ କଥା ମାନ, ତମେ ତାହେଲେ ତାକୁ ମାରିଦିଅ।
ଶାସ୍ତ୍ର କହିଛି, ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ। ଏଥିପାଇଁ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ ମହାରାଜ। ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ସମୟ ଆସିଲେ ସବୁ ହବ।
ଅପେକ୍ଷା, ଅପେକ୍ଷା, ଅପେକ୍ଷା। ଏଇ ଅପେକ୍ଷା ଶବ୍ଦକୁ ଦିନକୁ କେତେ ଥର ତମେ ଘୋଷୁଛ ମହାମନ୍ତ୍ରୀ? ଯାଅ, କୋଉ ପାଠଶାଳାରେ ତମେ ଶିକ୍ଷାଦାନ କର। ତମ ଦ୍ୱାରା ଏ ମନ୍ତ୍ରୀ ପଦ ହବନି।
ଆପଣ ପୁଣି କ୍ରୋଧ ପ୍ରକାଶ କରୁଛନ୍ତି ମହାରାଜ।
କଣ ଖୁସି ଥେଇ ଥେଇ ନାଚିବି? ଅପେକ୍ଷା କରି ଯୋଉ ଦୁର୍ଦିନ ମୁଁ ଦେଖିଛି, ମୁଁ ଚାହେଁନି ମୋ ପୁତ୍ର ସେ ଦୁର୍ଦିନକୁ ଦେଖୁ। ଯାହା ହେଲେ ବି ତେଜସ୍ୱତକୁ ଆମକୁ ମାରିବାକୁ ପଡ଼ିବ।
ସେ ତ ନିଶ୍ଚୟ ମରିବ, କିନ୍ତୁ ତାକୁ ଯଦି ଆମେ ମାରିଦେବା, ମହାରାଣୀଙ୍କ ସନ୍ଦେହ ଆମ ଉପରେ ପଡ଼ିବ। ତାକୁ ବଡ଼ ହେବାକୁ ଦିଅନ୍ତୁ। ଆମେ ତାକୁ ଏ ମହଲ ଭିତରେ ନୁହେଁ, ମହଲ ବାହାରେ ମାରିବା, ଯୋଉଠି ତାର ଚିହ୍ନ ବର୍ଣ୍ଣ ବି ମିଳିବନି।
ଧନ, କଥା ମାନ, ସେ ଗୋଟେ ବିଷଧର ସର୍ପ, ତାକୁ ଏବେ ମାରିଦେବା ଉଚିତ। ନହେଲେ ବଡ଼ ହେଲେ ସେ ଆମକୁ ଚୋଟ ମାରିବ।
ମୋ ଉପରେ ବିଶ୍ୱାସ ରଖନ୍ତୁ ମହାରାଜ, ଏ ଭଦ୍ରଦେବ ଥିବା ପର୍ଯ୍ୟନ୍ତ ସିଂହାସନ ଉପରେ କେବଳ ଆପଣଙ୍କ ପୁତ୍ର ହିଁ ବସିବ, ଆଉ କେହି ନୁହେଁ।
ଏତେବେଳକୁ ମନ୍ତ୍ରୀ ଭଦ୍ରଦେବଙ୍କର ବାର୍ତ୍ତା ଆସି ପହଞ୍ଚିଯିବା କଥା। ସେ ତେଜସ୍ୱତକୁ ସମାପ୍ତ କଲେ ନା ନାହିଁ? ଏତେ ଦିନ ଯାଏ ସେ ସେଠାରେ କରୁଛନ୍ତି କ'ଣ? ଗୋଟିଏ ସାମାନ୍ୟ କାମ ତାଙ୍କ ଦ୍ୱାରା ହେଇପାରୁନି? ଏ ପର୍ଯ୍ୟନ୍ତ କୌଣସି ଶୁଭ ସୂଚନା ସେ ଦଉନାହାନ୍ତି କାହିଁକି?
ପ୍ରତିଜ୍ଞା କରୁଛି ମୋର ବନ୍ଧୁ, ତମକୁ ଆଉ ଅପେକ୍ଷା କରିବାକୁ ପଡ଼ିବନି। ଅନେକ ଦିନ ହେଲା ତୁମେ ନୂଆ ରକ୍ତର ସ୍ୱାଦ ଅନୁଭବ କରିନ। ଆଜି ମୁଁ ତୁମକୁ ସେଇ ନୂଆ ରକ୍ତରେ ଗାଧୋଇ ଦେବି। ଶୀଘ୍ର ଭିତରକୁ ଆସ।
ପ୍ରଣାମ ମନ୍ତ୍ରୀ ମହାଶୟ।
କ'ଣ ଖବର ନେଇ ଆସିଛ?
ମହାରାଣୀ ହେମାଙ୍ଗିନୀ ଆପଣଙ୍କ ପାଖକୁ ସନ୍ଦେଶ ପଠାଇଛନ୍ତି।
କି ସନ୍ଦେଶ?
ଯଥା ଆଜ୍ଞା।
ବହୁତ ଚାଲାକି ଦେଖାଉଛ ମହାରାଣୀ ହେମାଙ୍ଗିନୀ, କିନ୍ତୁ ତୁମର ମନେ ରଖିବା ଉଚିତ ଯେ ମୁଁ ବି କୌଣସି କାମରେ ତୁମଠାରୁ କିଛି କମ୍ ନୁହେଁ। ତୁମର ପତ୍ରର ମନ୍ତବ୍ୟ ଯାହା ବି ହଉ, ଯେ ପର୍ଯ୍ୟନ୍ତ ତୁମେ ମୋର ଉଦ୍ଦେଶ୍ୟ ପୂରଣ ନ କରିଛ ସେ ପର୍ଯ୍ୟନ୍ତ ମୁଁ କେବଳ ତୁମକୁ ଆଶା ଦେଖେଇ ଚାଲିଥିବି, ଆଉ ତୁମେ ମୋ ଉପରେ ଭରସା କରି କେବଳ ସ୍ୱପ୍ନ ଦେଖି ଚାଲିଥିବ, ସ୍ୱପ୍ନ, ଦିବା ସ୍ୱପ୍ନ। ଏବେ ମୋର ଦେଖିବାର ଅଛି ତୁମେ ମୋ ପାଇଁ କ'ଣ କରୁଛ ଆଉ କେତେ ଶୀଘ୍ର କରୁଛ। ପୁଣ୍ଡରା ରାଜ୍ୟ ଏବଂ କୁସୁମ ରାଜ୍ୟ ମଧ୍ୟରେ ଶତ୍ରୁତା ଦିନକୁ ଦିନ ବଢ଼ିବାରେ ଲାଗିଲା। ମହାରାଣୀ ହେମାଙ୍ଗିନୀ ତେଜସ୍ୱତକୁ ମାରିବା ପାଇଁ ଅନେକ ଉପାୟ ଚିନ୍ତା କଲେ। କେତେଜଣ ସୈନିକ ଓ ଗୁପ୍ତଚରମାନଙ୍କୁ ପଠାଇଲେ, କିନ୍ତୁ ଜଣେ କେହି ବି ସଫଳ ହେଲେ ନାହିଁ। ନୟନା ଓ ଗଙ୍ଗାବତୀଙ୍କ ଯତ୍ନରେ ତେଜସ୍ୱତ ବଢ଼ିବାରେ ଲାଗିଲା। ହେମାଙ୍ଗିନୀ ମନ୍ତ୍ରୀ ଭଦ୍ରଦେବଙ୍କ ସହିତ ମିଶି ତେଜସ୍ୱତର ମୃତ୍ୟୁ ଲାଗି ଷଡ଼ଯନ୍ତ୍ର ପ୍ରସ୍ତୁତ କଲେ। କିନ୍ତୁ ବୁଦ୍ଧିମାନ ମନ୍ତ୍ରୀ ଭଦ୍ରଦେବ ହେମାଙ୍ଗିନୀଙ୍କୁ ଠକିବାରେ ଲାଗିଲେ ଓ ହେମାଙ୍ଗିନୀଙ୍କର କାମ କଲେ ନାହିଁ। ଏହି ସମୟ ମଧ୍ୟରେ ହେମାଙ୍ଗିନୀଙ୍କର ପୁତ୍ର ସନ୍ତାନଟିଏ ଜନ୍ମ ହେଲା। ଶିବଦତ୍ତ ହେମାଙ୍ଗିନୀଙ୍କୁ ବୁଝାଇଲେ, ଏବେ ତେଜସ୍ୱତକୁ ମାରିବାର ଚିନ୍ତା ନିଜ ମନରୁ ଦୂର କର ଓ ନିଜର ପୁତ୍ର ଉପରେ ନଜର ଦିଅ। ମାତ୍ର ହେମାଙ୍ଗିନୀ ଶିବଦତ୍ତଙ୍କ କଥା ଶୁଣିଲେ ନାହିଁ। ତାଙ୍କର ମନ ଭିତରେ ଏବେ ବି ତେଜସ୍ୱତଙ୍କୁ ମାରିବାର ପ୍ରବଳ ଇଚ୍ଛା ରହିଛି ଓ ସେହି ଆଶାରେ ସେ ଏବେ ବି ଭଦ୍ରଦେବଙ୍କ ଉପରେ ଭରସା କରି ରହିଛନ୍ତି।
କ'ଣ ଭାବିଥିଲି ଆଉ କ'ଣ ହେଲା? ଏ ପର୍ଯ୍ୟନ୍ତ ଭଦ୍ରଦେବଙ୍କ ପାଖରୁ କୌଣସି ବି ଖବର ଆସିଲାନି। ଅପେକ୍ଷାରେ ପୁରା 7 ବର୍ଷ ବିତିଗଲା। ଗୋଟେ ସାମାନ୍ୟ ଛୋଟ ପିଲାକୁ ମାରି ପାରୁନାହାନ୍ତି, କ'ଣ କରୁଛନ୍ତି ସେ ଭଦ୍ରଦେବ? ମୋ ସହିତ ଛଳନା କରୁନାହାନ୍ତି ତ? ମୁଁ ବୁଝିପାରୁନି ମୁଁ ତାଙ୍କ ଉପରେ କାହିଁକି ଭରସା କଲି ଆଉ ତାଙ୍କୁ ଏ ଦାୟିତ୍ୱ ଦେଲି। ନା, ଆଉ ଅପେକ୍ଷା କରିହେବନି, ମୋତେ ହିଁ କିଛି କରିବାକୁ ପଡ଼ିବ।
ମହାରାଣୀଙ୍କର ଜୟ ହଉ।
କ'ଣ ଖବର କଳାବତୀ?
ମହାରାଣୀ, ମହାରାଜା ଯୁବରାଜଙ୍କ ସାଥିରେ ଆପଣଙ୍କୁ ରାଜ୍ୟସଭାରେ ଅପେକ୍ଷା କରିଛନ୍ତି।
ଠିକ୍ ଅଛି, ତମେ ଯାଅ, ମୁଁ ଆସୁଛି। ତେଜସ୍ୱତକୁ ମାରିବାରେ ଏବେ କିନ୍ତୁ ଆହୁରି ଆନନ୍ଦ ଲାଗିବ, କାରଣ ସିଏ ଏବେ ବଡ଼ ହେଇଗଲାଣି, ପୁରା 7 ବର୍ଷର ବାଳକ।